କୋଲକାତା ଅଭୟାକାଣ୍ଡ ପଛରେ ଲୁଚି ରହିଛି କି ରହସ୍ୟ? ଅଭୟାଙ୍କୁ ହତ୍ୟା ପଛରେ ଅନ୍ୟମାନଙ୍କ ରହିଛି କି ହାତ? ଅଭୟାଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାର 25 ଦିନ ପରେ ବି ଏବେ ଏମିତି କିଛି ପ୍ରଶ୍ନ ଛିଡ଼ା ହୋଇଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଅଭିଯୁକ୍ତ ସଞ୍ଜୟ ରାୟର ବୟାନ ପରେ ଏବେ ଏମିତି କିଛି ପ୍ରଶ୍ନ ଛିଡ଼ା ହୋଇଛି। ଅଭୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇଥିବା ସଞ୍ଜୟ ରାୟ ନିଜ ଓକିଲଙ୍କୁ ନିର୍ଦ୍ଦୋଷ ବୋଲି ଦର୍ଶାଇଛି। ସୂଚନା ଅନୁସାରେ ସଞ୍ଜୟ ସେଦିନ ରାତିରେ, ଅର୍ଥାତ୍ 9 ତାରିଖ ରାତିରେ ମେଡିକାଲ ତୃତୀୟ ମହଲାରେ ଥିବା ସେମିନାର ହଲକୁ ଯାଇଥିଲା। ହେଲେ ସେଠି ଜଣେ ଯୁବତୀ ପୂର୍ବରୁ ରକ୍ତରେ ଜୁଡୁବୁଡୁ ଅବସ୍ଥାରେ ଥିଲେ। ଏସବୁକୁ ଦେଖି ସେ ଡରିଯାଇ ସେଠୁ ଫେରି ଆସିଥିବା ନିଜ ଓକିଲଙ୍କ ପାଖରେ ବୟାନ ଦେଇଛି। ନିଜକୁ ନିର୍ଦ୍ଦୋଷ ଦର୍ଶାଇବାକୁ ଯାଇ ଏଭଳି କହିଥିବା ଏବେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଯଦି ଏପରି ହୁଏ, ତାହେଲେ ଅଭୟାକାଣ୍ଡକୁ ନେଇ ସସ୍ପେନ୍ସ ଆହୁରି ବଢ଼ିଛି। ଘଟଣାରେ ଆଉ କିଏ ସମ୍ପୃକ୍ତ, ତାକୁ ନେଇ ବି ପୁଣି ସନ୍ଦେହ ଉପୁଜିଛି। ସିବିଆଇ ଏବେ ଏହିସବୁ ଦିଗକୁ ନେଇ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ପ୍ରସେନଜିତ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଯଦି ଦେଖିବା ଇଏ କୋଲକାତା ରହସ୍ୟ ଏବେ ରହସ୍ୟ ଘେରରେ ହିଁ ରହିଛି। ଏ ରହସ୍ୟ ଆହୁରି ବଢ଼ିଯାଉଛି, କାରଣ ସଞ୍ଜୟ ରାୟ ଯେତେବେଳେ ନିଜ ଓକିଲଙ୍କୁ ଏକଥା କହୁଛି ଯେ ସେ ନିର୍ଦ୍ଦୋଷ, ଆଉ ସେଦିନ ରାତିରେ ସେ ଯେତେବେଳେ ପହଞ୍ଚିଥିଲା ସେ ସ୍ଥାନରେ ଯୁବତୀ ଜଣକ ଆଗରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିଲେ।
ଦେଖନ୍ତୁ, ସିବିଆଇ ତଦନ୍ତର 25 ଦିନ ପୁରି ଯାଇଛି ଏବଂ ଏଇ ମାମଲାକୁ ନେଇକି ଏବେ ଯାଏଁ ସ୍ପଷ୍ଟ କୌଣସି ସୂଚନା ସିବିଆଇ ପକ୍ଷରୁ ଆସିପାରିନି। ଆମେ ପୂର୍ବରୁ ଯେଉଁ କଥା କହୁଥିଲୁ ଯେ କୌଣସି ଏକ ସୂଚନା ଦରକାର, କୌଣସି ଏକ ବିବରଣୀ ଦରକାର, ଯେଉଁ ବିବରଣୀ କି ଲୋକଙ୍କ ମନରେ ଏକ ମାମଲାକୁ ନେଇକି ଏକ ସ୍ପଷ୍ଟ ସୂଚନା ଜାରି କରିପାରିବେ ସେଦିନ ଘଟଣା କଣ ହେଇଥିଲା। ୟାକୁ ନେଇକି ଏଇ ଯୋଉ ବଡ ଅପଡେଟ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ସୂଚନା ମିଳୁଛି, ଆମେ ଏହାକୁ ପୁଷ୍ଟି କରିପାରୁନୁ, କିନ୍ତୁ ଯାହା ସୂଚନା ଜାତୀୟ ଗଣମାଧ୍ୟମରେ ଆସୁଛି ଯେ ଏଭଳି ବୟାନ ସେ ତାଙ୍କ ଆଇନଜୀବୀକୁ, ଯିଏ ଓକିଲ ଅଛନ୍ତି କବିତା ସରକାର, ମହିଳା ଆଇନଜୀବୀ ଯିଏ ତାଙ୍କ ପାଇଁ ଲଢୁଛନ୍ତି, ତାଙ୍କୁ ଏଭଳି ବୟାନ ସେ ଦେଇଛନ୍ତି। ତ ଏଠି ସିଏ not guilty ପ୍ଲେଟା ଯୋଉ କରୁଛି ବା ଗିଲ୍ଟି ପ୍ଲେଟା ଯିଏ କରୁଛି ଯେ ନିର୍ଦ୍ଦୋଷ ମୁଁ ବୋଲିକି ନିଜକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯିବ। ଏବଂ ଏଇ ମାମଲାଟି ଯେତେବେଳେ ସ୍ପେଶାଲ ବେଞ୍ଚକୁ ଯିବ, ଏବେ ବର୍ତ୍ତମାନ ସମୟରେ ଇଏ ଏକ ରେଗୁଲାର ବେଞ୍ଚରେ ଅଛି, ସ୍ପେଶାଲ ବେଞ୍ଚକୁ ଯେତେବେଳେ ମାମଲା ଯିବ ଦୁର୍ଗା ମାଧବ, ଏଇ ଘଟଣାଟି ହିଁ ସାମ୍ନାକୁ ଆସିବ ଯେ ମୁଁ କୌଣସି କିଛି କରିନଥିଲି, ମୁଁ ସେତେବେଳେ ଯାଇଥିଲି, ଏମିତି ଗୋଟେ ନୂଆ ପ୍ଲଟଟେ ତିଆରି ହବ ଅଭିଯୁକ୍ତ ପକ୍ଷରୁ ଏବଂ ତାକୁ ପ୍ରମାଣିତ କରିବା ପାଇଁ ସିବିଆଇ କଣ କରିବ ତାହା ବଡ ଘଟଣା ରହୁଛି। ଗତକାଲି ସିବିଆଇ ର ଯୋଉ ଅପଡେଟ ଆସିଥିଲା, ବଏଜ ହଷ୍ଟେଲରେ ରେଡ୍ କରାଯାଇଥିଲା ସିବିଆଇ ପକ୍ଷରୁ ଏବଂ ଯେଉଁ ଯେଉଁ କ୍ୟାଣ୍ଟିନ ଗୁଡିକ ଥିଲା ମେଡିକାଲ କଲେଜ ଭିତରେ, ଗତକାଲି ପ୍ରଥମ ଥର ପାଇଁ 18 ଦିନର ଇନଭେଷ୍ଟିଗେସନରେ ପ୍ରଥମ ଥର ପାଇଁ ରାତି ବେଳା ଗୋଟେ ଅଚାନକ ରେଡ୍ ହେଇଛି। ଅର୍ଥାତ୍ ସିବିଆଇ ଏବେ ଟିକେ ଦ୍ୱିତୀୟ ପର୍ଯ୍ୟାୟରେ ଇନଭେଷ୍ଟିଗେସନ କରୁଛି ଏବଂ ଆକ୍ଟିଭନେସ୍ ବି ଜଣାପଡୁଛି। କିନ୍ତୁ ଏଭଳି ପରିସ୍ଥିତିରେ ଅଭିଯୁକ୍ତ ପକ୍ଷରୁ ଗୋଟେ ଘଟଣା କୁହାଯିବ ଏବଂ ତାକୁ ସୁରକ୍ଷା ଦେବା ପାଇଁ ଆଉ ଗୋଟେ କାହାଣୀ ଯଦି ରଚାଯିବ, ତାହେଲେ ମାମଲା ସେମିତି ଲଙ୍ଗ ଲଙ୍ଗ ଟାଣି ହେଇଯିବ ଏବଂ ଲମ୍ବା ଟାଣି ହେବ ସିନା, ୟାର ଏକସୂତ୍ରୀ ଭାବରେ କୌଣସି ସମାଧାନର ବାଟ ଦେଖାଯାଉନି। ଆଉ ଏଭଳି ମାମଲା ଯେତେ ସମୟ ଯାଏ ଟାଣି ହେଇକି ରହିବ, ଲୋକଙ୍କ ମନରେ ଆକ୍ରୋଶ ସେତେ ପରିମାଣରେ ବଢିବ। ଆଜି ବିଜେପି ପକ୍ଷରୁ କୋଲକାତା ପୋଲିସ ହେଡକ୍ୱାର୍ଟର ଘେରାଉ କରାଯାଉଛି ଏବଂ ଇଏ ଯୋଉ ସ୍ଥିତି ଆପଣମାନେ ଦେଖୁଛନ୍ତି, ଇଏ ଏକ ନୂଆ ସ୍ଥିତି ଜାହିର କରିପାରେ ଏବଂ ଏଇ ନୂଆ ସ୍ଥିତି ଏବେ ନୂଆ ଦିଗକୁ ମଧ୍ୟ ତଦନ୍ତକୁ ନେଇପାରେ, ଯାହାକି ବର୍ତ୍ତମାନ ତଦନ୍ତକୁ ଅଧିକ ପ୍ରଭାବିତ ମଧ୍ୟ କରିପାରେ। ଇଏ
ଏଇଠି ପ୍ରସେନଜିତ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସିବିଆଇର ତଦନ୍ତର ଦିଗ ବର୍ତ୍ତମାନ ଅଗ୍ରଗତି କେଉଁ ଦିଗରେ ଚାଲୁଛି, ଅଗ୍ରଗତି କେଉଁ ସ୍ଥିତିରେ ପହଞ୍ଚିଛି?
ବର୍ତ୍ତମାନ ସମୟରେ ଦୁଇଟି ଦିଗକୁ ନେଇକି ବା ଦୁଇଟି ମାମଲାକୁ ନେଇକି ବର୍ତ୍ତମାନ ତଦନ୍ତ ହଉଛି। ଗୋଟେ ତ ଅର୍ଥନୈତିକ ମାମଲାଟେ, ଯାହା ଆମେ ଯେତେବେଳେ କୋଲକାତା ଯାଇଥିଲୁ ଏକ୍ସକ୍ଲୁସିଭ ଓଟିଭି ତାକୁ ଦେଖାଉଥିଲା ଯେ କିଭଳି ଭାବରେ ଯୋଉ ସନ୍ଦୀପ ଘୋଷ ରହିଛନ୍ତି ପୂର୍ବତନ ଅଧ୍ୟକ୍ଷ, ସେ ଯୋଉ କେଉଁ କେଉଁ ଅର୍ଥନୈତିକ ହଡପ ଯୋଉ ଅଭିଯୋଗ ଆସୁଥିଲା ତାକୁ ନେଇକି ସେ ତଦନ୍ତ କରାଯାଉଛି ଏବଂ ଗୋଟେ ଗୋଟେ ଦୁଷ୍କର୍ମ ହତ୍ୟା ମାମଲା, ଏଇ ଦୁଇଟି ମାମଲାକୁ କାଳେ ଏ ଦୁଇଟି ମାମଲା ପରସ୍ପର ସହିତ ଜଡିତ କି, କିଛି ଅର୍ଥନୈତିକ ଘୋଟାଲା ହେଇଥିଲା କି, ତାକୁ ଲୁଚେଇବାକୁ ଚେଷ୍ଟା କରାଯାଉଥିଲା କି, ଆଉ ତାକୁ ଲୁଚେଇବା ଚକ୍କରରେ ହତ୍ୟା କରାଯାଇଛି ଅଭୟାଙ୍କୁ ଆଉ ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି କି, ସେ ଲିଙ୍କକୁ ଜାହିର କରିବା ପାଇଁ ବା ସେ ଲିଙ୍କକୁ ଖୋଜିବା ଇଏ ସିବିଆଇ ପାଖରେ ବଡ ମୁଦ୍ଦା ପାଲଟିଛି। ଆଉ ସିବିଆଇ ତାକୁ ହିଁ ଖୋଜୁଛି ଆଉ ତାକୁ ହିଁ ତଦନ୍ତ ପରିସରଭୁକ୍ତକୁ ନେଇଛି। ସେଥିପାଇଁ ଏବେ ସିବିଆଇ ର ତଦନ୍ତ ପରିସୀମା ବଢୁଛି। କିନ୍ତୁ ଦୁର୍ଗା ମାଧବ, ସେହି କହିବାକୁ ଯିବା, 25 ଦିନ ପରେ ଏକ ବିବୃତ୍ତି ନ ଆସିବା ସିବିଆଇ ପକ୍ଷରୁ ଇଏ ଅଧିକ ସନ୍ଦେହକୁ ବଢଉଛି ଏବଂ ଏ ତଦନ୍ତରେ ନୂଆ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ ଆଉ କିଏ ସାମିଲ ରହିଛନ୍ତି କି, ସେଦିନ ରାତିରେ କଣ ଘଟିଥିଲା, ଆଉ ସବୁଠୁ
ଲୋକଙ୍କ ଭିତରେ ଆକ୍ରୋଶ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି।
ଲୋକଙ୍କ ଭିତରେ ସବୁଠୁ ବଡ ପ୍ରଶ୍ନ, ସବୁ ରାଜନୈତିକ ଦଳର ଗୋଟିଏ ପ୍ରଶ୍ନ, ବିଜେପି, ବାମ ଦଳ, କଂଗ୍ରେସ ଏବଂ ଅନ୍ୟାନ୍ୟ ଯେଉଁମାନେ ଦଳ ଅଛନ୍ତି, ସଂଗଠନ ଅଛନ୍ତି, ସାଧାରଣ ଜନତା ଯେଉଁମାନେ କୋଲକାତାରେ ଅଛନ୍ତି, ସମସ୍ତଙ୍କ ମନରେ ସେଇ ହିଁ ଶଙ୍କା ଯେ ସେଦିନ ରାତି 9 ତାରିଖ ରାତିରେ ଘଟିଥିଲା କଣ।
ସେ ଘଟଣା ପଛରେ ଆଉ କୋଉମାନେ ସାମିଲ? ଲୋକେ ବିଶ୍ୱାସ କରିବାକୁ ନାରାଜ, ବିଶ୍ୱାସ କରିପାରୁନାହାନ୍ତି ଗୋଟିଏ ବ୍ୟକ୍ତି ଏତେ ବଡ କାଣ୍ଡ ଭିଆଇ ପାରିବ। ସେଥିପାଇଁ ଇଏ ଘଟଣାକୁ ନେଇକି ଅଧିକ ସନ୍ଦେହ ବଢୁଛି ଏବଂ ସେଇ ଘଟଣାକୁ ନେଇକି ଆଜି ବିଜେପି ମଧ୍ୟ ଏକ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ କୋଲକାତାରେ ଏକ ବିଶାଳ ଜନସମାବେଶର ଆୟୋଜନ କରାଯାଇଛି, ଯେଉଁଠିକି ବିଜେପି ପକ୍ଷରୁ କୋଲକାତା ପୋଲିସର ଯୋଉ ହେଡକ୍ୱାର୍ଟର ରହିଛି ତାକୁ ଘେରାଉ କରାଯାଇଛି ଏବଂ ଘେରାଉ କରିକି ବିରୋଧ ପ୍ରଦର୍ଶନ କରାଯାଉଛି। ତ ଏଇ ସବୁ ଘଟଣା ଦେଖନ୍ତୁ, ଇଏ ଆହୁରି ବଢିବ ଦୁର୍ଗା ମାଧବ। ଆମେ ଯେତେବେଳେ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲୁ, ସେଇ ସମୟରେ ଲୋକଙ୍କ ଭିତରେ ଆକ୍ରୋଶ ଥିଲା, ସାଧାରଣ ଜନତାଟେ ଭିତରେ ଗୋଟେ ଆକ୍ରୋଶ ଥିଲା, ତା ପାଖରେ ଗୋଟେ ଭୟ ଥିଲା, ତା ପାଖରେ ଏକ ଆଶଙ୍କା ଥିଲା ଯେ କୋଲକାତା ସହର ଏତେ ଅସୁରକ୍ଷିତ କେମିତି ହେଇଯାଇଛି। ଏହାରି ଭିତରେ ଦୁଇ ଦୁଇଟି ନୂଆ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଏକ ନର୍ସଙ୍କ ସହିତ ଦୁର୍ବ୍ୟବହାରର ଅଭିଯୋଗ ଆସୁଛି ମେଡିକାଲରୁ ଡାଇମଣ୍ଡ ହାର୍ବରରେ ଏବଂ ତା ସହିତ ଦୁଇ ତିନିଟି ଆଖପାଖ ଅଞ୍ଚଳର ମାମଲା ଆସୁଛି। ଦେଖନ୍ତୁ, ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ଇଏ ପରିସ୍ଥିତି ଏତେ ସହଜ ହେବନି। ଇଏ ଘଟଣାକୁ ନେଇକି ରାଜନୀତିକରଣ ଧୀରେ ଧୀରେ ବଢିବ। ତେଣୁ ସିବିଆଇ ସେ ରାଜନୀତିକରଣକୁ ଦୂର କରିବା କାମ କିନ୍ତୁ ତାର ନୁହେଁ, କିନ୍ତୁ ତଦନ୍ତକୁ ତ ଏକ କ୍ଲିନ ୱେରେ ବା ଏକ ସ୍ୱଚ୍ଛ ୱେରେ ତ ସାମ୍ନାକୁ ଆଣିବ, ତାପରେ ହିଁ ଏ ମାମଲାର ପୁରା ସ୍ପଷ୍ଟତା ଜଣାପଡିବ।
ତେବେ ସଞ୍ଜୟ ରାୟର ଏଇ ଯୋଉ ବୟାନ ନିଜ ଓକିଲଙ୍କ ପାଖରେ, ଇଏ ଲୋକଙ୍କ ଦ୍ୱନ୍ଦ୍ୱକୁ ଆହୁରି ବଢେଇବ କି?
ଦେଖନ୍ତୁ, ସବୁବେଳେ ଅଭିଯୁକ୍ତ ସବୁବେଳେ ଚେଷ୍ଟା କରେ ଯେ ନିର୍ଦ୍ଦୋଷ ନିଜକୁ ପ୍ରମାଣିତ କରିବା ପାଇଁ।
ପ୍ରମାଣିତ କରିବ।
ଯେତେବେଳେ କବିତା ସରକାରଙ୍କ ସହିତ ଆମେ କଥା ହେଇଥିଲୁ, ଯେତେବେଳେ ଆମେ କୋଲକାତା ଯାଇଥିଲୁ ପ୍ରଥମ ଦିନ, ଯେଉଁଦିନ ସେ ସିଆଲଦା କୋର୍ଟରେ ହାଜର କରାଯାଇଥିଲା, ସେଇଦିନ କବିତା ସରକାର ସମ୍ୟକ ବୟାନ ଦେଇଥିଲେ ଯେ ଏ ଘଟଣାରେ ସଞ୍ଜୟର ସମ୍ପୃକ୍ତି ଅଛି ନା ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡିବ, କିନ୍ତୁ ଗୋଟିଏ ବ୍ୟକ୍ତି କରିନି ବୋଲିକି ଯାହା କହୁଥିଲେ କବିତା ସରକାର ଆମ ସହିତ ଯେତେବେଳେ କଥା ହଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଜିନିଷକୁ ନେଇକି ଆଜି ଏତେ ବଡ ଅପଡେଟ ଆସିଛି, ଆଉ ଇଏ ଅପଡେଟ ଧୀରେ ଧୀରେ ଆହୁରି ବଢିବ, କାରଣ ଯେଉଁ ସମୟରେ ପରିସ୍ଥିତି ଆପଣ ଯେତେବେଳେ କୋର୍ଟକୁ ଯିବ, ମୁଁ ଯୋଉ କହୁଥିଲି ସ୍ପେଶାଲ ବେଞ୍ଚ।
ନିହାତି ଏ ବୟାନ ରହସ୍ୟକୁ ଆହୁରି ରହସ୍ୟମୟ କରିଦେଉଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।